ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ନବବିବାହିତା ସ୍ତ୍ରୀ ମୃତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଝୁମ୍ପୁରା ଥାନା ଅର୍ସଳା ପେଟ୍ରୋଲ ପମ୍ପ ସମ୍ମୁଖରେ ଗତକାଲି ଶ୍ୱଶୁର ଘରୁ ଫେରୁଥିବା ନବ ଦମ୍ପତିଙ୍କୁ ସ୍କୁଟିକୁ ଧକ୍କା ଦେବାରୁ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ରକ୍ଷା ପାଇଯାଇଛନ୍ତି। ବାରିଆ ଥାନା ତିନିଚତ୍ରିଆ ଗ୍ରାମର ସନାତନ ନାୟକ ତା ସ୍ତ୍ରୀ ଦୀପାଳିକୁ ସଙ୍ଗରେ ଧରି ଶ୍ୱଶୁର ଘର ନାରଦପୁର ଗ୍ରାମରୁ ଏକ ସ୍କୁଟିରେ ଫେରୁଥିବା ବେଳେ ଅର୍ସଳା ପେଟ୍ରୋଲ ପମ୍ପ ନିକଟରେ ଏକ 12 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୀପାଳି ଛିଟିକି ପଡ଼ିଥିଲା। ଟ୍ରକ୍ଟି ତା ମୁଣ୍ଡରେ ଚଢ଼ିଗଲା, ଯଦ୍ୱାରା ଘଟଣାସ୍ଥଳରେ ଦୀପାଳିର ମୃତ୍ୟୁ ଘଟିଥିଲା। ଖବର ପାଇ ଝୁମ୍ପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଗାଡ଼ି ଛାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। ଉଭୟ ଗାଡ଼ିକୁ ପୁଲିସ ଜବତ କରି ଦୁର୍ଘଟଣା ମାମଲା ରୁଜୁ କରିଛି। Bureau report, KD news Odia.